ବିପିନ ହଟାଓ, ବିପିନ ହଟାଓ, ଆମର ଦାବି। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜେଡି ବଞ୍ଚାଅ, ବିଜେଡି ବଞ୍ଚାଅ। ବିପିନ ହଟାଅ, ବିଜେଡି ବଞ୍ଚାଅ। ବିପିନ ହଟାଅ, ବିଜେଡି ବଞ୍ଚାଅ।
ଦିଗପହଣ୍ଡି ହତ୍ୟା ଘଟଣାର ବିଧିବଦ୍ଧ ତଦନ୍ତ ଲାଗି ଶହ ଶହ ବିଜେଡି କର୍ମୀ ପହଞ୍ଚିଗଲେ ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକଙ୍କୁ ସ୍ମାରକପତ୍ର ନେଇ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କେ ନୂଆଗାଁ ଥାନା ଅଧୀନରେ ଆସୁଥିବା ଦୁଇ ଗ୍ରାମ ଖମ୍ବାରୀ ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲଲିତ ମୋହନ ମହାପାତ୍ର ଏବଂ ସହଦେବ ଟିକରପଡ଼ାର ତୋଫାନ ଗୌଡ଼ ହତ୍ୟାକାଣ୍ଡର ବିଧିବଦ୍ଧ ତଦନ୍ତ କରିବା ଓ ମିଥ୍ୟା ପ୍ରଚାର କରି ଆସୁଥିବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ନାମରେ ହତ୍ୟା ଘଟଣାରେ ହାତ ଥିବା କହି ଅପପ୍ରଚାର କରି ଗଣମାଧ୍ୟମ ଆଗରେ କହି ଆସୁଥିବା ଯୋଗୁଁ ବିପିନ ପ୍ରଧାନ ଓ ତାଙ୍କ ବିଶୃଙ୍ଖଳ ସହଯୋଗୀଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଗପହଣ୍ଡି ବ୍ଲକ ଓ ଏନ୍ଏସି ବିଜେଡି ତରଫରୁ ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ବ୍ରହ୍ମପୁର ବ୍ଲକର 25ଟି ପଞ୍ଚାୟତରୁ ନିର୍ବାଚନ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ଦିଗପହଣ୍ଡି ଏନ୍ଏସି ଓ ଦିଗପହଣ୍ଡି ବ୍ଲକକୁ ଆସିଥିବା ଜିଲ୍ଲା ବିଜେଡି ସଂଗଠନର କର୍ମକର୍ତ୍ତା, ଦିଗପହଣ୍ଡି ବ୍ଲକର ଛାତ୍ର, ଯୁବ, ମହିଳା ସଂଗଠନର କର୍ମକର୍ତ୍ତାଙ୍କ ସମେତ ଦିଗପହଣ୍ଡି ଏନ୍ଏସି ଓ ଦିଗପହଣ୍ଡି ବ୍ଲକର ଶହ ଶହ ବିଜେଡି କର୍ମୀ ବ୍ରହ୍ମପୁର ଆରକ୍ଷୀ ମହାନିରୀକ୍ଷକଙ୍କୁ ଦ୍ୱାରସ୍ଥ ଦେଇଛନ୍ତି। ଆମର ପ୍ରଶ୍ନ, ଖମାରୀଗାଁ ଲଲିତ ମୋହନ ହତ୍ୟାକାଣ୍ଡ ଘଟଣାରେ ବିପିନ ପ୍ରଧାନଙ୍କ ଗୋଷ୍ଠୀ ବିପ୍ଳବଙ୍କୁ ହତ୍ୟାକାରୀର ଆକ୍ଷେପ ଦେଲେ, କେଉଁ ପ୍ରମାଣକୁ ଦେଖି ଏହି ଆକ୍ଷେପ ଦେଲେ? ପ୍ରଶ୍ନ ନମ୍ବର 2, ଯଦି ଦିଗପହଣ୍ଡିରେ 6ଟି ମୁଣ୍ଡ ଗଡ଼ିବାରେ ବିପ୍ଳବଙ୍କର ହାତ ଅଛି ବୋଲି କୁହାଯାଉଛି ବିପିନ ଗୋଷ୍ଠୀ, ତେବେ କେଉଁ ପ୍ରମାଣ ଆଧାରରେ ଜଣେ ଉଚ୍ଚଶିକ୍ଷିତ ଭଦ୍ର ବିଶିଷ୍ଟ ବ୍ୟକ୍ତି ବିପ୍ଳବ ପାତ୍ରଙ୍କ ନାମରେ ଭିତ୍ତିହୀନ, ତଥ୍ୟବିହୀନ, ପ୍ରମାଣବିହୀନ ଜଣକୁ ହତ୍ୟା ଅଭିଯୋଗରେ ଜଡ଼ିତ କଲେ? ସାଧାରଣରେ ଏହା ଏକ ଚର୍ଚ୍ଚା ବିଷୟରେ ପାଲଟିଛି। ଅପରପକ୍ଷେ ବିପ୍ଳବଙ୍କ ଗୋଷ୍ଠୀ କହିଛନ୍ତି, ବ୍ଲକ ଅଧ୍ୟକ୍ଷ ପଦ ହରିଜନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବାରେ ବିପିନ ପ୍ରଧାନ ଓ ତାଙ୍କ ସହଯୋଗୀମାନେ ପାଗଳ ଭଳି ହୋଇ ଦିଗପହଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଶୃଙ୍ଖଳା ଓ ହିଂସାକାଣ୍ଡ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସହଦେବ ଟିକରପଡ଼ା ଓ ଖମ୍ବାରୀ ଗାଁ ଭଳି ହତ୍ୟା ଘଟଣାଗୁଡ଼ିକର ବିଧିବଦ୍ଧ ତଦନ୍ତ କରି ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ସହ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ରଙ୍କ ନାଁରେ ତଥ୍ୟହୀନ ମିଥ୍ୟା ଅଭିଯୋଗ ଆଣି ତାଙ୍କ ମାନହାନି କରିବା ସହ ଦିଗପହଣ୍ଡି ବ୍ଲକକୁ ପଶ୍ଚିମବଙ୍ଗ ସହ ତୁଳନା କରି ବଦନାମ କରିବା ସହ ଦିଗପହଣ୍ଡିବାସୀଙ୍କ ମନରେ ଆଘାତ ଦେଇଥିବା କହିଛନ୍ତି। ବ୍ଲକ ବିଜେଡି କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି କ୍ରିଷ୍ଣା ରାଓ ସୁବୁଦ୍ଧି, ଜିଲ୍ଲା ସାଧାରଣ ସମ୍ପାଦକ କ୍ଷୀର ସିନ୍ଧୁ ପ୍ରଧାନ, ଜିଲ୍ଲା ସମ୍ପାଦକ ସୂର୍ଯ୍ୟନାରାୟଣ ସାହୁ, ବ୍ଲକ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁକାନ୍ତି ପ୍ରଧାନ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ନିରଞ୍ଜନ ରେଡ୍ଡୀ, ପୂର୍ବତନ ନଗରପାଳ ରବିନାରାୟଣ ରାଜୁ, ସାଂସଦ ପ୍ରତିନିଧି ନିରୁପମା ପଟ୍ଟନାୟକ, ତାରା ପ୍ରଧାନ ପଟ୍ଟନାୟକ, ମହିଳା ବିଜେଡି ସଭାନେତ୍ରୀ ଉମା ମାହେଶ୍ୱରୀ ସେଠୀ, ନୀଳାଞ୍ଚଳ ସାହୁ, ସରପଞ୍ଚ ଫନୀନ୍ଦ୍ରା ଗୋସ୍ୱାମୀ, ରଞ୍ଜନ ସାହୁ, ଶ୍ୟାମ ନାୟକ, ଦୀନବନ୍ଧୁ ସେଠୀ, ସମିତି ସଭ୍ୟ ରାମ ନାଓ, ସୁନିତା ରେଡ୍ଡୀ, ବାବୁନି ପ୍ରଧାନ, ସୀତାରାମ ସେଠୀ, ତ୍ରିପତି ପ୍ରଧାନ, ଶୈଳ ବେହେରା, ସାରଥୀ ପାଇକ, ସରପଞ୍ଚ ପ୍ରତିନିଧି ଆଦିତ୍ୟ ସାହୁ, ସନ୍ତୋଷ ଦୋରା, ଚିତ୍ରସେନା ଗୌଡ଼, ଶିଶିର ପ୍ରଧାନ, ଶଙ୍କର ସବୁଦି, କୁଞ୍ଜରଥ, ବବୁଲୁ ପ୍ରଧାନ, ରାମେଶ୍ୱର ପାଣିଗ୍ରାହୀ ସମେତ ଦିଗପହଣ୍ଡି ବ୍ଲକର ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ। Bureau report, Samrat news.
Prashant Kumar Pradhan, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି, ମିଡ଼ିଆ ସେଲ୍ ଅଧ୍ୟକ୍ଷ, ବିଜେଡି ଦିଗପହଣ୍ଡି। ଦିଗପହଣ୍ଡି ଅଞ୍ଚଳରେ ଗତ କିଛି ଦିନ ହେଲା ଯେଉଁ ଅପପ୍ରଚାର ଚାଲିଛି, ଦିଗପହଣ୍ଡିର ପ୍ରତ୍ୟେକ ହତ୍ୟାକାଣ୍ଡକୁ ପ୍ରୟୋଜିତ ଭାବେ ତାକୁ ରାଜନୈତିକ ହିଂସାର ଯେଉଁ ରୂପ ଦିଆହେଉଛି, ତାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିକିରି ଅନୁସନ୍ଧାନ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଆମେ ଡିଆଇଜି ଆଉ ଏସ୍ପିଙ୍କୁ ଜଣାଇବା ପାଇଁ ଆସୁଛୁ।
6 ଗୋଟି ହତ୍ୟାକାଣ୍ଡ ହେଇଛି ପଞ୍ଚାୟତ ନିର୍ବାଚନରେ, ଦୁଇ ଗୋଷ୍ଠୀ ବିବାଦ ବୋଲି କୁହାଯାଉଛି ବିଜେଡିର।
ନାଇଁ ସାର୍, ଏବେ ତ ଦିଗପହଣ୍ଡିରେ ବିରୋଧୀ ନିଷ୍କ୍ରିୟ। ବିଜେଡି ପଞ୍ଚାୟତ ନିର୍ବାଚନରେ ପ୍ରତି ପଞ୍ଚାୟତରେ ପାଖାପାଖି ପ୍ରାୟ ପ୍ରତି ପଞ୍ଚାୟତରେ ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ।
ସେଇଟା ପଞ୍ଚାୟତର ଅନ୍ତର୍ଦ୍ୱନ୍ଦ୍ୱ, ତାକୁ ବିଜେଡ଼ି ଗୋଷ୍ଠୀ କନ୍ଦଳ ବୋଲି କୁହାହେବନି। କାରଣ ବିଜେଡ଼ି କୌଣସି ପଞ୍ଚାୟତ ମାନେ ପଞ୍ଚାୟତ ନିର୍ବାଚନ ପାର୍ଟି ବ୍ୟାନରରେ ହେଉନି। ଯେହେତୁ ଏଠି ଅନ୍ୟ ଦଳ ଗୁଡ଼ା, ବିରୋଧୀ ଦଳ ଗୁଡ଼ା ସଂଗଠନ ଶୂନ୍ୟ, ତେଣୁକରି ତାକୁ ବିଜେଡ଼ିର ରୂପ ଦିଆହେଉଛି। ପ୍ରତି ସମୟରେ ହିଂସାକାଣ୍ଡ, ଅପରାଧିକ ଘଟଣା ଘଟୁଛି, କିନ୍ତୁ ଏବେ ତାକୁ ପ୍ରୟୋଜିତ ଢଙ୍ଗରେ ରାଜନୈତିକ ରୂପ ଦିଆହେଉଛି। କିଛି ଲୋକ
ବିପିନ ଆଉ ବିପ୍ଳବ ମଧ୍ୟରେ ଲଢ଼େଇ ବୋଲି କହୁଛନ୍ତି, କଣ କହିବେ?
ବିପିନ ଆଉ ବିପ୍ଳବ ଭିତରେ ତ ଲଢ଼େଇ ନାହିଁ ଆଜ୍ଞା, ଏଇଟା ପ୍ରୟୋଜିତ ଲଢ଼େଇ ବୋଲି ସୃଷ୍ଟି କରାହେଉଛି। ଯେହେତୁ ବିପିନ ପ୍ରଧାନ ଦୀର୍ଘ ଦିନ ଧରିକିରି ବ୍ଲକ ସମ୍ଭାଳୁଥିଲେ, ବର୍ତ୍ତମାନ ଏସ୍ସି ଲେଡ଼ିସ୍ ବ୍ଲକ ଚେୟାରମ୍ୟାନ୍ ହେଲା, ତେଣୁକରି ସେ ବ୍ଲକ ଚଳାଇବାର ସୁଯୋଗ ପାଇଲେନି, ସେଥିପାଇଁ ସେ ପାଗଳଙ୍କ ଭଳି ପ୍ରଳାପ କରୁଛନ୍ତି। ତାଙ୍କ ପାଖରେ ଯଦି କିଛି ତଥ୍ୟ ଅଛି ଯେ ଯେତିକି ହତ୍ୟା ଘଟଣା ହେଉଛି ସେଥିରେ ବିପ୍ଳବ ପାତ୍ରଙ୍କର ହାତ ଅଛି, ତାହେଲେ ସେ ପୋଲିସକୁ ଦିଅନ୍ତୁ। ପ୍ରୟୋଜିତ ମିଡ଼ିଆ ଆଗରେ କହିଦେଲେ ତ ହେବନି, କିଏ ଦୋଷୀ ହେବନି ଆଜ୍ଞା। ତେଣୁ ଆଜି ମୁଖ୍ୟ ଦାବି ହେଲା, ଯେଉଁ ହତ୍ୟାକାଣ୍ଡ ଘଟୁଛି ତାର ତଦନ୍ତ ହେଉ, ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାହେଉ, ଲୋକ ଜାଣନ୍ତୁ କିଏ ଦୋଷୀ ରହୁଛି। ଯେଉଁମାନେ ମିଥ୍ୟା ଆରୋପ ଲଗାଉଛନ୍ତି ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ତାର କେଉଁ ଆଧାରରେ ସେମାନେ ବିପ୍ଳବ ପାତ୍ରଙ୍କ ଉପରେ ଏ ଆରୋପ ଲଗାଉଛନ୍ତି ଯେ ବିପ୍ଳବ ପାତ୍ର ହତ୍ୟା କରିଛନ୍ତି? ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ପୋଲିସକୁ ଦିଅନ୍ତୁ। ମିଡ଼ିଆରେ କହିକିରି ଦିଗପହଣ୍ଡର ନାଁ, ବିପ୍ଳବ ପାତ୍ରଙ୍କର ନାଁ, ସୂର୍ଯ୍ୟ ପାତ୍ରଙ୍କ ନାଁ, ବିଜେଡ଼ି ଦଳର ନାଁକୁ ବଦନାମ ସେ ନ କରନ୍ତୁ।
ମୁଁ ବି କୃଷ୍ଣରାव ସୁବୁଦ୍ଧି, ଜିଲ୍ଲା ଉପସଭାପତି ଦିଗପହଣ୍ଡି ବ୍ଲକର। ଆମେ ଆଜି ଆସିଥିଲୁ ଯେ ଆମେ ସମସ୍ତେ ଜମା ହେଇଥିଲୁ ଦିଗପହଣ୍ଡି ବ୍ଲକ ତରଫରୁ ପକ୍ଷରୁ, ବିଜୁ ପରିବାର ପକ୍ଷରୁ। ଆମେ ଯେଉଁ ଆସିଛୁ ଆଜି ଡିଆଇଜିଙ୍କୁ, ଏସ୍ପିଙ୍କୁ, ଆମ ଦଳ ସଭାପତିଙ୍କୁ କିଛି ମେମୋରାଣ୍ଡମ୍ ଦେବୁ ଯେ ଆମ ବ୍ଲକରେ, ଦିଗପହଣ୍ଡି ବ୍ଲକରେ ଯେଉଁଭଳି ଭାବେ ଘଟଣା ଘଟୁଛି, ଏ ଯେଉଁ ହତ୍ୟା ଘଟଣା, ତାକୁ ବିଭିନ୍ନ ଲୋକ ବିଭିନ୍ନ ରଙ୍ଗ ଦେଇ ତାକୁ ରାଜନୀତିକ ରଙ୍ଗ ଦେଉଛନ୍ତି, ତାକୁ ବନ୍ଦ କରିବା ପାଇଁ ଏବଂ ଠିକ୍ ଭାବେ
ମୁଁ ଏମ୍ ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି। ଆଜି କମ୍ ଦିନ ଭିତରେ ଆମର ଦିଗପହଣ୍ଡି ବ୍ଲକରେ ଯେଉଁ ଅସାମାଜିକ ଘଟଣା ଘଟୁଛି, ତାର ଦାୟୀ ଦେଉଛନ୍ତି ଆମର ସ୍ଥାନୀୟ ବିଧାୟକର ପୁତ୍ର ବିପ୍ଳବ ପାତ୍ରଙ୍କୁ। ସେଥିପାଇଁ ତାହା ଆମେ ମିଡ଼ିଆ ଆଗରେ ପ୍ରକାଶ କରିବା ଯାଉଛୁ। ଆଇଜିକୁ ଆମେ କହିବା ପାଇଁ ଯାଉଛୁ ଯେ ଏହା ସତ୍ୟତା ବାହାର କରାଯାଉ, ଯେ ମିଡ଼ିଆ ଆଗରେ ମିଛ ସତ କହୁଛନ୍ତି ତାର ଆକ୍ସନ୍ ନିଆଯାଉ।
ଅଭିଯୋଗ ସେମାନଙ୍କର ଅଛି, ଗୋଟେ ମର୍ଡର କେସ୍ ହେଇଥିଲା କମ୍ବାରୀ ଗାଁରେ ଲଳିତ ମୋହନ ମହାପାତ୍ର। ସେଥିରେ ଅଲରେଡ଼ି ଆମର ଗୋଟେ ମର୍ଡର କେସ୍ ରୁଜୁ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ତ ସେ ସଂକ୍ରାନ୍ତରେ ତାଙ୍କର ଯେଉଁ ଦିଗପହଣ୍ଡି ବ୍ଲକର ଯେଉଁ କର୍ମକର୍ତ୍ତା ସବୁ ଆସିଥିଲେ, ସେମାନଙ୍କର କମ୍ପ୍ଲେନ୍ ଯେଉଁ ମିଥ୍ୟା ଗୁଜବ ଗୁଡ଼ାକ ଯେଉଁ କରାହେଉଛି ବା ଆରୋପ ଯେଉଁ କରାହେଉଛି, ସେଇଟା ସବୁ ଭିତ୍ତିହୀନ ବୋଲି ସେମାନେ କହିଛନ୍ତି ଏବଂ ତାର ପୋଲିସର କେମିତି ନ୍ୟୁଟ୍ରାଲି ତାର ଇନଭେଷ୍ଟିଗେସନ୍ ହେଇପାରିବ, ସେଇଟା ସେମାନେ ଦାବି କରିଛନ୍ତି।
ସାର୍, ଗୋଟେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନାଁରେ ଅଭିଯୋଗ ହେଉଥିବା ସେମାନେ କହୁଛନ୍ତି, ଏମିତି କିଛି ସାର୍ ପୋଲିସ ତଦନ୍ତରେ କିଛି ମିଳିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଇନଭେଷ୍ଟିଗେସନ୍ ପରେ ଯାହା ବି ଜଣାପଡ଼ିବ, ଏସ୍ପି ଡେଫିନେଟଲି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇବେ। ତ ସେଥିପାଇଁ ତା ପୂର୍ବରୁ କୌଣସି ପ୍ରକାରର ଗୁଜବକୁ କିମ୍ବା କୌଣସି ପ୍ରକାରର କୁହା କଥାକୁ ବିଲିଭ୍ ନ କରିବା ପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି।
ବାର ବାର ସେମାନେ ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କିଛି ଗୋଟେ ଗୋଷ୍ଠୀ ଅଭିଯୋଗ କରୁଛନ୍ତି ଜଣଙ୍କ ନାଁ।
ଦେଖନ୍ତୁ, ସେମିତି ଅଭିଯୋଗ କଲେ ହେବନି। ପୋଲିସ ତାର କ'ଣ ସବୁ ଆମର ପ୍ରମାଣ ଅଛି, ଏଭିଡେନ୍ସ ଅଛି, ତା ଉପରେ ଯିବ। ତ ପ୍ରପର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ଦିଗପହଣ୍ଡି ଏରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି
ବାର ବାର ଛଅଟା ଘଟଣା ଘଟିଲାଣି।
ଛଅଟା ମର୍ଡର ଘଟଣା ହେଲାଣି।
ଦେଖନ୍ତୁ, ସେ ଭିତରୁ କେତେଟା ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଅଛି ଆଉ କେତେଟା ତାଙ୍କର ଗୋଷ୍ଠୀ କନ୍ଦଳ ଅଛି ଆଉ କିଛି ତାଙ୍କର ପୂର୍ବରୁ ଯେଉଁ ସବୁ ଚାଲି ରହିଥିଲା, ତାର ପ୍ରପର ଇନଭେଷ୍ଟିଗେସନ୍ କରାହେଉଛି। ଆଉ ଏଇ କେସ୍ରେ ବି ଅଲରେଡ଼ି ଏକ୍ୟୁଜ୍ଡ ଆରେଷ୍ଟ ହେଇସାରିଛି ଆଉ ତାକୁ ଇଣ୍ଟ୍ରୋଗେସନ୍ କରାହେଉଛି, ଡିଟେଲ୍ ତାକୁ ପଚରା ହେଉଛି। ତ ମୁଁ ଯେମିତି କହିଲି, ବହୁତ ଶୀଘ୍ର ଏସ୍ପି ତାର ଡିଟେଲ୍ ମୋଟିଭଟା ତାର ଖୁଲାସା କରିବେ।
ଗୋଷ୍ଠୀ କନ୍ଦଳ
କିଛି ଦିନ ପୂର୍ବରୁ କମ୍ବାରୀ ଗାଁ, କେନୁଆ ଗାଁ ଥାନା ଏରିଆ ଭିତରେ ଗୋଟେ ମର୍ଡ଼ର ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ମର୍ଡ଼ର କେସ୍ ରେଜିଷ୍ଟର ହେଇଥିଲା। ଜଣେ ସରପଞ୍ଚ ଲଲିତ ମୋହନ ମହାପାତ୍ରା ବୋଲି, ତାକୁ ଗାଡ଼ି ଲଗେଇକି, ଫୋର୍ ହ୍ୱିଲରରେ ଗାଡ଼ି ଲଗେଇକି ମାରିଦେଲେ ବୋଲି ଅଭିଯୋଗ ଥିଲା। ସେ ଆକ୍ୟୁଜ୍ଡ ମଧ୍ୟ ଫେରାର ଥିଲା। ସେ ଆମ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଯେ ଜଣାପଡ଼ିଲା, ସେ ଆକ୍ୟୁଜ୍ଡ ଆଉ ଡିସିଜ୍ଡ ମଧ୍ୟରେ କିଛି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ଡିସିଜ୍ଡ ଲଲିତ ମୋହନ ମହାପାତ୍ରା ସେ ତାଙ୍କର ଫୋର୍ ହ୍ୱିଲରରେ, ବୁଲେଟରେ ଯାଉଥିଲେ। ୟା ଯେଉଁ ଆକ୍ୟୁଜ୍ଡ ଅଛି ରାମକୃଷ୍ଣ ମିଶ୍ରା, ତୋତେ ମାରିଦେବେ ବୋଲି ଜୋରରେ ପାଟି କରିକି ଚିଲେଇକି ତାର ଫୋର୍ ହ୍ୱିଲରରେ ତାକୁ ଚେସ୍ କରିକି ତାପରେ ଗାଡ଼ି ଲଗେଇକି ତାକୁ ମାରିଦେଲେ ବୋଲି ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ତାପରେ ସେ ସ୍ପଟ୍ରୁ ଡିସିଜ୍କୁ ଆକ୍ୟୁଜ୍ ନେଇକି ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ କରିଥିଲା। ହସ୍ପିଟାଲରେ ଯେତେବେଳେ ସେ ଖବର ପାଇଲା, ସେ ଡିକ୍ଲେୟାର ଡେଥ୍ ହେଲା ବୋଲି, ସେ ସାଙ୍ଗେ ସାଙ୍ଗେ ଛାଡ଼ିକି ଫେରାର ହେଇଗଲେ। ସେ ଦିନଠୁ ଆମେ ତାକୁ ଖୋଜିଥିଲୁ। ଆମର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ସେ ଗାଡ଼ି ଧରିକି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ ତାର ଫୋର୍ ହ୍ୱିଲରକୁ ଛାଡ଼ିକି ତାପରେ ତାର ଗୋଟେ ଟ୍ରେନରେ ବସିକି ସେ ହରିଦ୍ୱାରରୁ ପଳାଇଥିଲା। ତାପରେ ସେ ହରିଦ୍ୱାରରୁ ଆଉ କିଛି ଜାଗାକୁ, ପାଖରେ ଜାଗାକୁ ବୁଲିକି ପୁଣି ଆଉଥରେ ସେ ଆଉ କିଛି ଜାଗାରେ ଲୁଚେଇବା ପାଇଁ ଓଡ଼ିଶା ଭିତରେ ଯେତେବେଳେ ସେ ଏଣ୍ଟର କରିଥିଲା, ଆମେ ଜାଣିପାରିଲୁ। ଆମର କେନୁଆଗାଁ ପୋଲିସ ଟିମ୍ ତାକୁ ବ୍ରଜରାଜ ନଗର ରେଲୱେ ଷ୍ଟେସନ ପାଖରେ ତାକୁ ଧରିଲେ।
ଦିଗପହଣ୍ଡିରୁ ଚେୟାରମ୍ୟାନଙ୍କ ସହିତ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ, ବରିଷ୍ଠ ବିଜେଡି ନେତାମାନେ ଆସିଥିଲେ, ଯୁବକ, ଛାତ୍ର, ମହିଳା ସବୁ ଆସିଥିଲେ। ସେମାନେ ଗୋଟେ ଅଭିଯୋଗ ଲେଖିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ଜରିଆରେ ଯେ ବିପିନ ପ୍ରଧାନ ବିପ୍ଳବ ପାତ୍ରଙ୍କ ବିରୁଦ୍ଧରେ ଗୋଟେ ମର୍ଡର କେସ୍ ହେଲା, ତାକୁ ନେଇ ଗୋଟେ ବିଷୟରେ ଦୋଷାରୋପ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ମାନେ ସଭା ସମିତି କରୁଛନ୍ତି, ଯେଉଁଟାକି ଦଳ ବିରୋଧ ଯାଉଛି। ତେଣୁ ଗତକାଲି ମଧ୍ୟ ମାନ୍ୟବର ବିଧାୟକ ତଥା ପୂର୍ବତନ ବାଚସ୍ପତି ସୁରେନ୍ଦ୍ର ପାତ୍ର ମହୋଦୟ ମଧ୍ୟ କାଲି ଗୋଟେ ଲେଖି ଦେଇଥିଲେ, ଜିଲ୍ଲା ସଭାପତି ହିସାବରେ ମୋ ପାଖକୁ ଲେଖି ଦେଇଥିଲେ। ସେଟାକୁ ଆମେ ଆମର ଯେଉଁ ଅବଜର୍ଭର ଆସିଥିଲେ ମାନସ ମଙ୍ଗରାଜ ମହୋଦୟ, ଆମେ ଦେଇଦେଇଛୁ। ସେ ମୁଖ୍ୟମନ୍ତ୍ରୀ ପାଖରେ ବର୍ତ୍ତମାନ ପହଞ୍ଚିବନି। ତେଣୁ ସେଇ ଯେଉଁ ଯାହା ଘଟୁଛି ବିଶୃଙ୍ଖଳା, ମାନନୀୟ ମୁଖ୍ୟମନ୍ତ୍ରୀ ଅବଗତ କରାହେଇଛି।